ଭାଲୁ ଆକ୍ରମଣରେ ସ୍ତ୍ରୀ ମୃତ, ବାପ ଝିଅ ଗୁରୁତର। ଏ ଖବର କନ୍ଧମାଳ ଜିଲ୍ଲା ବାଟାଗୁଡ଼ା ପଞ୍ଚାୟତ ଟଙ୍ଗମ ଗାଁରୁ ସାମ୍ନାକୁ ଆସିଛି। ମୃତ ମହିଳା ଜଣକ ହେଉଛନ୍ତି ବଦୁଲି ମଳିକ। ତାଙ୍କର ସ୍ୱାମୀ ବାଞ୍ଚା ମଳିକ ଏବଂ ଝିଅ ସର୍ପ ମଳିକ ବାଲିଗୁଡ଼ା ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁଯାୟୀ ଗତକାଲି ବଦୁଲି ମଳିକ ଏବଂ ତାଙ୍କ ଝିଅ ସର୍ପ ମଳିକଙ୍କ ସହିତ ସେ ଗାଁର କିଛି ମହିଳା ଜଙ୍ଗଲକୁ ଯାଇଥିଲେ ଶିଆଳି ପତ୍ର ତୋଳିବାକୁ। ଏହି ସମୟରେ ଗୋଟିଏ ଭାଲୁ ପ୍ରଥମେ ବଦୁଲିଙ୍କୁ ଆକ୍ରମଣ କରିଥିଲା, ପରେ ଝିଅଙ୍କ ସମେତ ଅନ୍ୟ ଦୁଇ ଜଣ ମହିଳାଙ୍କୁ ଆକ୍ରମଣ କରିବାରୁ ଜୀବନ ବିକଳରେ ସେମାନେ ଗାଁକୁ ଦୌଡ଼ି ପଳାଇଥିଲେ। ତେବେ ବଦୁଲିଙ୍କ ସ୍ୱାମୀ ଏବଂ ଗାଁ ଲୋକମାନେ ବଦୁଲିଙ୍କୁ ଉଦ୍ଧାର କରିବା ଲାଗି ଯାଉଥିବା ସମୟରେ ଭାଲୁ ସେମାନଙ୍କୁ ମଧ୍ୟ ଆକ୍ରମଣ କରିଦେଇଥିଲା। ଗାଁ ଲୋକମାନେ ବହୁ କଷ୍ଟରେ ଭାଲୁ ଆକ୍ରମଣରୁ ବର୍ତ୍ତିତ ଯାଇଥିଲେ, କିନ୍ତୁ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ତାଙ୍କ ଝିଅ ଏବଂ ପତ୍ନୀ। ଆକ୍ରମଣକାରୀ ଭାଲୁକୁ ମାରି ଦେଇଥିବା ମଧ୍ୟ କଥା ସାମ୍ନାକୁ ଆସିଛି।
ଦିନ ବେଳେ ସେମାନେ କାଠି ଖୋଜୁ ଖୋଜୁ ସେ ଶିଆଳି ପତ୍ର ଟିକେ ପାଇଲେ ଆଉ ସେଇଟା ଶିଆଳି ପତ୍ର ତୋଳୁଥିଲେ। ସେ ଟାଇମ୍ରେ ସେ ଭାଲୁଟା ଏକାନି ବଣ ଜାର୍ଗି ସରୁରୁ ଆସୁଥିଲା, ସେ ସରୁକୁ ଯାଇଥିଲେ। ତାପରେ ସେମାନେ ସେ ଶିଆଳି ପତ୍ର ତୋଳୁ ତୋଳୁ ସେମାନେ ତାଙ୍କୁ ଭାଲୁଟା ଡେଇଁକି ସେ ମାଆକୁ, ସେମାନେ ଚାରିଜଣ ଯାଇଥିଲେ। ଚାରିଜଣଙ୍କ ଭିତରେ ସେ ବଦୁଲି ମାଆକୁ ଠିଆ ହେଇକି ବେକରେ ଚୋବେଇଲା।
ଖୋଜିବାକୁ ତୋଳିବାକୁ ଯାଉଥିଲେ ଆଉ ଚାରି ଜଣ, ମା ଜଣେ ଆଉ ଝିଅ ତିନି ଜଣ। ତାପରେ ସେ ଯାଉ ଯାଉ ଅଧା ସ୍ୱର୍ଗ ଇଏ ପର୍ବତର ଭାଲୁ ଥିଲା, ଆଉ ଭାଲୁ ଆବୁଡ଼ିଲା। ଭାଲୁ ଆବୁଡ଼ିବାରୁ ସେ ତିନି ଜଣ ଧାଇଁଲା, ସେ ଜଣକୁ ଧରି ପକାଇଲା। ଧରି ପକାଇଲୁ ସେ ସେଇଠି ଏକା ରହିଲା। ଏ ପିଲାମାନେ ଯେତିକି ତିନି ଜଣ ଜିତିଲା, ସେମାନେ ଗାଁକୁ ଆସିଲା।
ତ ପତ୍ନୀଙ୍କର ମୃତ୍ୟୁ ଘଟିଛି, ବାପ ଝିଅ ଗୁରୁତର ଭାବରେ ଜୀବନ ସହିତ ସଂଗ୍ରାମ କରୁଛନ୍ତି। କନ୍ଧମାଳ ଜିଲ୍ଲା ବାଟାଗୁଡ଼ା ପଞ୍ଚାୟତ ଟଙ୍ଗମ ଗାଁରେ ଅଭାବନୀୟ ଘଟଣା, ଯେଉଁଠି ଭାଲୁ ଆକ୍ରମଣ କରିଦେଇଛି ଏବଂ ସେ ଆକ୍ରମଣରେ ପତ୍ନୀଙ୍କର ମୃତ୍ୟୁ ହେବା ସହିତ ବାପ ଝିଅ ଗୁରୁତର ଭାବରେ ଆହତ ହୋଇଛନ୍ତି। ମୃତ ମହିଳା ଜଣକ ହେଉଛନ୍ତି ବଦୁଲି ମଳିକ। ତାଙ୍କର ସ୍ୱାମୀ ବାଞ୍ଚା ମଳିକ ଏବଂ ଝିଅ ସର୍ପ ମଳିକ ବାଲିଗୁଡ଼ା ହସ୍ପିଟାଲ ଏବେ ଚିକିତ୍ସିତ ଅଛନ୍ତି। ଯାହା ସୂଚନା ଆମର ହସ୍ତଗତ ହୋଇଛି। ପୁରା ଘଟଣା କ'ଣ ଥିଲା? ଗତକାଲି ବଦୁଲି ମଲ୍ଲିକ ଏବଂ ତାଙ୍କର ଝିଅ ସର୍ପ ମଳିକଙ୍କ ସହିତ ସେ ଗାଁର କିଛି ମହିଳା ଜଙ୍ଗଲକୁ ଶିଆଳି ପତ୍ର ତୋଳିବାକୁ ଯାଇଥିଲେ। ଏହି ସମୟରେ ଗୋଟିଏ ଭାଲୁ ପ୍ରଥମେ ବଦୁଲିଙ୍କୁ ଆକ୍ରମଣ କରିଥିଲା, ପରେ ଝିଅଙ୍କ ସମେତ ଅନ୍ୟ ଦୁଇ ମହିଳାଙ୍କୁ ଆକ୍ରମଣ କରିବାରୁ ଜୀବନ ବିକଳରେ ସେମାନେ ଗାଁକୁ ଦୌଡ଼ି ପଳାଇ ଆସିଥିଲେ। ତେବେ ବଦୁଲିଙ୍କ ସ୍ୱାମୀ ଏବଂ ଗାଁର ଲୋକମାନେ ବଦୁଲିଙ୍କୁ ଉଦ୍ଧାର କରିବା ଲାଗି ଯାଉଥିବା ସମୟରେ ଭାଲୁ ସେମାନଙ୍କୁ ଆକ୍ରମଣ କରିଦେଇଥିଲା। ଗାଁ ଲୋକମାନେ ବହୁ କଷ୍ଟରେ ଭାଲୁ ଆକ୍ରମଣରୁ ବର୍ତ୍ତି ଯାଇଥିବା ସହିତ ଆକ୍ରମଣକାରୀ ଭାଲୁକୁ ମାରି ଦେଇଥିବା ମଧ୍ୟ ଜଣାପଡ଼ିଛି। ଅଜିତ ନାୟକ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଅଜିତ, ପୁରା ଘଟଣା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଏବଂ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ କ'ଣ କେମିତି ରହିଛି?
ସୁନନ୍ଦନ, ଦେଖନ୍ତୁ, ଇଏ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି, କାହିଁକି ନା ଶିଆଳି ପତ୍ର ତୋଳିବାକୁ ଯାଇ ଭାଲୁ ଆକ୍ରମଣର ଶିକାର ହୋଇ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ମୃତ୍ୟୁର ଶିକାର ହୋଇଛନ୍ତି ବାଟାଗୁଡ଼ା ପଞ୍ଚାୟତର ଟଙ୍ଗମ ଗାଁର ବଦୁଲି ମଳିକ। କାହିଁକି ନା ଗତକାଲି ଶିଆଳି ପତ୍ର ତୋଳିବା ପାଇଁ ବଦୁଲି ମଳିକ ଏବଂ ତାଙ୍କ ଝିଅ ସର୍ପ ମଳିକ ଏବଂ ଅନ୍ୟ ଦୁଇ ମହିଳା ନିକଟସ୍ଥ ଜଙ୍ଗଲକୁ ଯାଇଥିଲେ, ଜଗେଶ୍ୱର ଜଙ୍ଗଲକୁ ଯାଇଥିଲେ ଏବଂ ସେ ଶିଆଳି ପତ୍ର ତୋଳିବା ସମୟରେ ଅଚାନକ ହଠାତ୍ ଏକ ଜଙ୍ଗଲୀ ଭାଲୁ ବଦୁଲି ମଳିକଙ୍କୁ ଆକ୍ରମଣ କରିଥିଲା ଏବଂ କ୍ଷତାକ୍ତ କରିଥିଲା। ଏହା ଦେଖି ଯୋଉ ଝିଅ ରହିଥିଲେ ସର୍ପ ମଳିକ, ଅନ୍ୟ ଦୁଇ ମହିଳା, ସେମାନେ ଡରି ଯାଇଥିଲେ, ଭୟଭୀତ ହେଇଯାଇଥିଲେ। ଯେତେବେଳେ ମାଙ୍କୁ ଆକ୍ରମଣ ହଉଥିଲା, ଝିଅ କାନ୍ଦି କାନ୍ଦି ଆସି ଘରକୁ ଗାଁ ଲୋକଙ୍କୁ କହିଥିଲା, ବାପାଙ୍କୁ ମଧ୍ୟ କହିଥିଲା। କାହିଁକିନା ବର୍ତ୍ତମାନ ବାପା ବାଞ୍ଛା ମଳିକ ଏବଂ ଗାଁର ଅନ୍ୟ ଯୁବକ ଭାଇମାନେ ସମସ୍ତେ ସେଇ ଜଗେଶ୍ୱରୀ ଜଙ୍ଗଲକୁ ଯାଇଥିଲେ ବଦୁଲି ମଳିକଙ୍କୁ ଉଦ୍ଧାର କରିବା ପାଇଁ। କିନ୍ତୁ ଯେତେବେଳେ ଉଦ୍ଧାର କରିବାକୁ ଯାଉଥିଲେ, ସେଇ ସମୟରେ ଯିଏ ରହିଥିଲେ ବଦୁଲି ମଳିକଙ୍କ ସ୍ୱାମୀ ବାଞ୍ଛା ମଲ୍ଲିକ, ତାଙ୍କୁ ପ୍ରଥମେ ସେଇ ଭାଲୁ ସେଇ ସମୟରେ ସେଇ ଜଙ୍ଗଲ ମଧ୍ୟରେ ଥିଲା ଏବଂ ତାଙ୍କୁ ଦେଖି ସେ ବାଞ୍ଛା ମଲ୍ଲିକଙ୍କୁ ମଧ୍ୟ ଆକ୍ରମଣ କରିଥିଲା ଏବଂ ଝିଅଙ୍କୁ ମଧ୍ୟ, ସର୍ପ ମଲ୍ଲିକଙ୍କୁ ମଧ୍ୟ ଆକ୍ରମଣ କରିଥିଲା। ଗୋଟିଏ ପଟେ ସେଇ ସମୟରେ ଯେତେବେଳେ ତାଙ୍କୁ ଉଦ୍ଧାର କରିବା ପାଇଁ ଯାଇଥିଲେ ଗାଁ ଲୋକେ, ସେତେବେଳକୁ ବଦୁଲି ମଲ୍ଲିକ ଅଧିକ କ୍ଷତିଗ୍ରସ୍ତ ହେଇଥିଲେ ଏବଂ ତାଙ୍କୁ ଭାଲୁଟି ଆକ୍ରମଣ କରିଦେଇ କ୍ଷତାକ୍ତ କରିଦେଇଥିଲା ଏବଂ କୌଣସି ମତେ ଗାଁ ଲୋକେ ଭାଲୁ ଆକ୍ରମଣରୁ ତାଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ସେଇ ସମୟରେ ବଦୁଲି ମଲ୍ଲିକଙ୍କର ମୃତ୍ୟୁ ଘଟିଥିଲା ଏବଂ ଗାଁ ଲୋକେ ଭାଲୁ ଆକ୍ରମଣରୁ ବର୍ତ୍ତି ଯାଇଥିଲେ ଏବଂ ତାଙ୍କୁ ଜଙ୍ଗଲରୁ ଅଣାଯାଇଥିଲା। ବର୍ତ୍ତମାନ ଯୋଉ ଭାଲୁ ଆକ୍ରମଣର ଯୋଉ ବାପା ଆଉ ଝିଅ ରହିଛନ୍ତି, ବାଞ୍ଛା ମଲ୍ଲିକ ଏବଂ ସର୍ପ ମଲ୍ଲିକ, ସେମାନେ ଗୁରୁତର ଅବସ୍ଥାରେ ତାଙ୍କୁ ବାଲିଗୁଡା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଯୋଉ ବଦୁଲି ମଲ୍ଲିକଙ୍କର ମୃତଦେହ ବାଲିଗୁଡା ହସ୍ପିଟାଲରେ ବର୍ତ୍ତମାନ ଶବ ବ୍ୟବଚ୍ଛେଦ କରାଯାଉଛି ଏବଂ ଯୋଉ ଭାଲୁଟି ଆକ୍ରମଣ କରିଥିଲା ସେଇ ସମୟରେ ଗାଁ ଲୋକେ ତ ବର୍ତ୍ତି ଯାଇଥିଲେ, କିନ୍ତୁ ବଦୁଲି ମଲ୍ଲିକଙ୍କୁ ଉଦ୍ଧାର କରିବା ସମୟରେ ଗାଁ ଲୋକଙ୍କ ମଧ୍ୟରେ ଭାଲୁର ସଂଘର୍ଷ ଚାଲିଥିଲା ଏବଂ ଗାଁ ଲୋକଙ୍କର ଆକ୍ରମଣରେ ଭାଲୁଟି ବର୍ତ୍ତମାନ ମରିଯାଇଥିବା, ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ସୁନନ୍ଦନ।
ଧନ୍ୟବାଦ ଅଜିତ ତମାମ ସୂଚନା ଅପଡେଟ୍ ପାଇଁ।